ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଉଚ୍ଚ ଶିକ୍ଷିତ ସହ ଉଚ୍ଚ ଚିନ୍ତାଧାରା ସହ ପଞ୍ଚାୟତର ବିକାଶ ଦେଇଛି ଉତ୍ସାହ, ସେବା କରିବାର ଇଚ୍ଛାଶକ୍ତି ଆଣିଛି ପଞ୍ଚାୟତ ନିର୍ବାଚନକୁ। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ବେହେରା ଚଷମା ଚିହ୍ନ ପୁସିଂ କାର୍ଡ ଧରି ପଞ୍ଚାୟତର ବିଭିନ୍ନ ଗାଁ ବୁଲି ପ୍ରଚାରକୁ ବାହାରିଥିଲେ। ସାଥିରେ ଗ୍ରାମର ଶହ ଶହ ମହିଳା ଯୋଗଦାନ କରିଥିବା ବେଳେ ପଞ୍ଚାୟତର ବାସିନ୍ଦା ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବେହେରା।
ଆଜି ଯେଉଁ ଆସିଛନ୍ତି, ପ୍ରାର୍ଥୀ ହେଇଛନ୍ତି, କେଉଁ ଚିହ୍ନରୁ ପ୍ରାର୍ଥୀ ହେଇଛନ୍ତି?
ଚଷମା ଚିହ୍ନ।
କେଉଁ ପଞ୍ଚାୟତର?
ପାରାଢିପି ପଞ୍ଚାୟତ।
ଆଚ୍ଛା, ଆଜି ଆସିଛନ୍ତି, ଆଜି ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, କାହାର ପ୍ରୋତ୍ସାହନ ଅଛି ଆପଣଙ୍କର ଗାଁର ନା ପଞ୍ଚାୟତର ନା କାହାର ପ୍ରୋତ୍ସାହନ?
ସବୁ ଲୋକମାନଙ୍କର ସମର୍ଥନରେ ନିର୍ବାଚନ ଲଢ଼ୁଅଛି।
ପ୍ରଚାର ଆଜି ଡୋର ଟୁ ଡୋର କରୁଛନ୍ତି?
ହଁ।
କେତେ ଉତ୍ସାହିତ ଲାଗୁଛି?
ହଁ, ଭଲ ଲାଗୁଛି। ଲୋକମାନଙ୍କର ସମର୍ଥନ ଅଛି, ସବୁ ଲୋକଙ୍କ ଆଶୀର୍ବାଦ ଅଛି।
ଦିଲ୍ଲୀପ କୁମାର ନାୟକ।
ଆଚ୍ଛା, ଆଜି ପଞ୍ଚାୟତରେ ପ୍ରଚାର ଚାଲିଛି, ଲକ୍ଷ୍ମୀପ୍ରିୟା ବେହେରା ବୁଲି ବୁଲି ଡୋର ଟୁ ଡୋର ପ୍ରଚାର କରୁଛନ୍ତି, ଆପଣ କେତେ କ'ଣ ଅଛନ୍ତି ପଛରେ?
ବହୁତ ଉତ୍ସାହିତ, ଭଲ କାମ କରିପାରିବେ।
କରିପାରିବେ। ଆଚ୍ଛା, ଭୋଟ କେମିତି କ'ଣ ହେବ?
ବହୁତ ବିପୁଳ ସଂଖ୍ୟାର ବିଜୟ ଆଉ।
ବିଜୟ।
ହୁଁ।